ପ୍ରଥମ କ୍ୱେଶ୍ଚିନ୍ ନଜର ପକାଇବା କ'ଣ ଅଛି? ବୈଦିକ ଆର୍ଯ୍ୟମାନେ କାହାର ଉପାସକ ଥିଲେ? ଚାରୋଟି ଅପସନ୍ ଅଛି, ତାର ସଠିକ୍ ଉତ୍ତରଟି କେଉଁଟି? ଯେଉଁମାନଙ୍କୁ ଆନ୍ସର ଜଣାଅଛି, କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଯାଇ କମେଣ୍ଟ କର। ଠିକ୍ ଅଛି, ଚାରୋଟି ଅପସନ୍ରୁ ସଠିକ୍ ଉତ୍ତର ହେବ ଅପସନ୍ ଘ, ପ୍ରକୃତିର ଉପାସକ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଭୂତ ପ୍ରେତ ବିଶ୍ୱାସ କେଉଁ ବେଦରେ ଲିପିବଦ୍ଧ ହୋଇ ରହିଛି? এই ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଅଥର୍ବ ବେଦରେ ଲିପିବଦ୍ଧ ହୋଇ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟା 3 ନମ୍ବର, ବୈଦିକ ଆର୍ଯ୍ୟ ସମାଜରେ ସବୁଠାରୁ ଗୌଣ ଅନୁଷ୍ଠାନଟି କ'ଣ? ଚାରୋଟି ଅପସନ୍, ଚାରୋଟି ଅପସନ୍ରୁ ସଠିକ୍ ଉତ୍ତର ହେଉଛି ଅପସନ୍ କ, ପରିବାର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ବୈଦିକ ଯୁଗରେ ଆର୍ଯ୍ୟମାନେ ମୁଦ୍ରା ରୂପେ ଏକ ସ୍ୱର୍ଣ୍ଣଖଣ୍ଡ ପ୍ରଚଳନ କରୁଥିଲେ, ତାହାକୁ କ'ଣ କୁହାଯାଉଥିଲା? 4 ନମ୍ବର, 4 ନମ୍ବରର ଉତ୍ତରଟି ହେଉଛି ଘ, ସଠିକ୍ ଉତ୍ତର ହେଉଛି ଅପସନ୍ ଘ। 5 ନମ୍ବର, ଜନ କାହାକୁ କୁହାଯାଏ? ଜନ କାହାକୁ କହିବା? 5 ନମ୍ବର ସଠିକ୍ ଉତ୍ତର ହେଉଛି ଘ, ବିଶ୍ୱର ସମଷ୍ଟିକୁ। ଠିକ୍ ଅଛି। ନେକ୍ସଟ, ଋକ୍ ବେଦ କେବେ ରଚନା କରାଯାଇଥିଲା ବା ରଚିତ ହୋଇଥିଲା ଋକ୍ ବେଦ? ଚାରୋଟି ଅପସନ୍ ଅଛି, କିଏ କହିପାରିବ? ଅପସନ୍ ନମ୍ବର କ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 7 ନମ୍ବର କ'ଣ ଅଛି? କେଉଁ ବେଦରେ ପୂଜା ପଦ୍ଧତି ବ୍ୟାଖ୍ୟା ଦେଖିବାକୁ ମିଳେ? କେଉଁ ବେଦ? ଚାରୋଟି, ଋକ୍, ଶ୍ୟାମ, ଅଥର୍ବ ଆଉ ଯଜୁଃ। ସଠିକ୍ ଉତ୍ତରଟି ହେଉଛି 7 ନମ୍ବରର କେଉଁ ବେଦ? ଅପସନ୍ ଘ ହେଉଛି ସଠିକ୍ ଉତ୍ତର। ଠିକ୍ ସେହିପରି 8 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଶ୍ରୁତିମାନଙ୍କର ସ୍ୱର ସଂଯୋଗ କେଉଁଥିରେ ଦେଖାଯାଏ? 8 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ସେହିପରି 9 ନମ୍ବର କ୍ୱେଶ୍ଚିନ୍, ଆର୍ଯ୍ୟମାନଙ୍କର ପ୍ରସ୍ତୁତି କେଉଁଥିରେ ସମ୍ବଳିତ? 9 ନମ୍ବରର ବି ଚାରୋଟି ଅପସନ୍, ଅପସନ୍ କ ହେଉଛି ସଠିକ୍ ଉତ୍ତର, ଯାହାକି ଋଗ୍ବେଦ ସଂହିତା। ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚିନ୍ ନଜର, 10 ନମ୍ବର କ'ଣ କହିଲା? ପରବର୍ତ୍ତୀ ବେଦରେ ବା ଯୁଗରେ କେଉଁ ଖେଳ ସର୍ବାଧିକ ଲୋକପ୍ରିୟ ହୋଇଥିଲା? ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ନମ୍ବର ଗ, ପଶା। ଠିକ୍ ଅଛି, ପଶା ଖେଳ। ନେକ୍ସଟ କ୍ୱେଶ୍ଚିନ୍, ବୈଦିକ ଯୁଗରେ ଗଢ଼ି ଉଠିଥିବା ଦୁଇଟି ରାଜନୈତିକ ସଂସଦ ସଭା ଓ ସମିତି ମଧ୍ୟରୁ କେଉଁଟିର ଭୂମିକା ଥିଲା ବା ଅଧିକ ବ୍ୟାପକ ଓ ଗୁରୁତ୍ୱପୂର୍ଣ୍ଣ? କାହାର ଭୂମିକା ଥିଲା? ଅପସନ୍ ନମ୍ବର କ, 11 ନମ୍ବର ଅପସନ୍ କ, ସମିତିର ଭୂମିକା। ଠିକ୍ ଅଛି। 12 ନମ୍ବର କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଦେବତା ଶ୍ରେଷ୍ଠ ବୋଲି ବିବେଚିତ ହୋଇଥିଲେ? 12 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ବିଷ୍ଣୁ ଶ୍ରେଷ୍ଠ ଦେବତା ରୂପେ ବିବେଚିତ ହୋଇଥିଲେ। ନେକ୍ସଟ, ଋକ୍ ବୈଦିକ ଯୁଗରେ କେଉଁ ଦେବତା ଆର୍ଯ୍ୟମାନଙ୍କର ଅଧିକ ପ୍ରିୟ ଥିଲେ? 13 ନମ୍ବର, ଚାରୋଟି ଅପସନ୍, ଚାରୋଟି ଅପସନ୍ ଭିତରୁ ଅପସନ୍ ଗ, ଇନ୍ଦ୍ର ଅତି ପ୍ରିୟ ଥିଲେ। ଅପସନ୍ ଗ ସଠିକ୍ ଉତ୍ତର। ନେକ୍ସଟ, ବୈଦିକ ଯୁଗରେ ପ୍ରଚଳିତ ବଳି କହିଲେ କ'ଣ ବୁଝାଏ? ବୈଦିକ ଯୁଗରେ ପ୍ରଚଳିତ ବଳି କହିଲେ କ'ଣ ବୁଝାଏ? 14 ନମ୍ବର ଖ ହେବ, ଏକ ପ୍ରକାର କରକୁ ବୁଝାଏ। ସଠିକ୍ ଉତ୍ତର ହେଉଛି ଖ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ'ଣ ଅଛି? ଦୀପବଂଶ କେଉଁ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ? ଗୋଟେ ବୌଦ୍ଧ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ବେଦ ଶବ୍ଦ ସଂସ୍କୃତରେ କେଉଁ ବିଷୟରୁ ଆସିଅଛି? ବିଦ୍ ଧାତୁରୁ ଆସିଅଛି। ହେଲା, ବିଦ୍ରୁ ଆସିଅଛି। ଠିକ୍ ସେହିପରି 17 ନମ୍ବର, ବେଦ କେତେ ଭାଗରେ ବିଭକ୍ତ କରାଯାଇଛି? ବେଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? 17 ନମ୍ବର ଚାରୋଟି ଅପସନ୍ ଅଛି। ଅପସନ୍ ନମ୍ବର ଗ, ଚାରି ଭାଗରେ ବେଦକୁ ବିଭକ୍ତ କରାଯାଇଛି। ଠିକ୍ ଅଛି। ସେହିପରି ଆଉ ଗୋଟେ ଲେଖ, କେଉଁ ବେଦରେ ସର୍ବପ୍ରାଚୀନ ଅଟେ? କେଉଁ ବେଦଟି ସର୍ବପ୍ରାଚୀନ? ଉତ୍ତର ହେବ ଋକ୍ ବେଦ ସର୍ବପ୍ରାଚୀନ ବେଦ ଅଟେ, ଯାହାକି 18 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ କ। 19 ନମ୍ବର କ୍ୱେଶ୍ଚିନ୍ ନଜର ପକାଇବା। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବୈଦିକ ଯୁଗରେ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଏ? ବୈଦିକ ଯୁଗରେ ପରିବାରର ମୁଖ୍ୟଙ୍କୁ କୁଳପତି ବୋଲି ମନାଯାଏ ବା କୁହାଯାଏ। ଠିକ୍ ଅଛି। 20 ନମ୍ବର, କେଉଁ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା? କେଉଁ ଯୁଗରେ? ଋକ୍ ବୈଦିକ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା। ଅପସନ୍ କ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। 20 ନମ୍ବରର। 21 ନମ୍ବର ଦେଖିବା। 21 ନମ୍ବର କ'ଣ ଅଛି? 21 ନମ୍ବର କ୍ୱେଶ୍ଚିନ୍ ଅଛି, ଚତୁର ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଯୁଗରେ ପ୍ରକୃତିର ଉପାସନା ପ୍ରଚଳିତ ଥିଲା? ଅପସନ୍ ନମ୍ବର କ ହେଉଛି ଋକ୍ ବୈଦିକ ଯୁଗରେ ଉପାସନାର ପ୍ରଚଳିତ ଥିଲା। ସେହିପରି ନେକ୍ସଟ କ୍ୱେଶ୍ଚିନ୍ 23 ନମ୍ବର, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ପୂଜା କେବେ ପ୍ରଚଳିତ ଥିଲା? ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ପୂଜା କେବେ ପ୍ରଚଳିତ ଥିଲା? ଅପସନ୍ ନମ୍ବର କ ହେଉଛି ପରବର୍ତ୍ତୀ ବୈଦିକ ଯୁଗରେ ପ୍ରଚଳିତ ଥିଲା। ଠିକ୍ ସେହିପରି ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ କେଉଁ ଯୁଗରେ ବୃଦ୍ଧି ପାଇଥିଲା? କେଉଁ ଯୁଗରେ? ବୈଦିକ ଯୁଗରେ ବା ପରବର୍ତ୍ତୀ ବୈଦିକ ଯୁଗରେ। ଅପସନ୍ ଖ ସଠିକ ଉତ୍ତର। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍, କେତେ ଗୁଡ଼ିଏ ଗ୍ରାମକୁ ନେଇ କ'ଣ ଗଠିତ ହୁଏ? କ'ଣ ଗଠିତ ହୁଏ? 25 ନମ୍ବର। 25 ନମ୍ବର ସଠିକ ଉତ୍ତର କିଏ କହିପାରିବ? କିଏ କହିପାରିବ? 25 ନମ୍ବର ସଠିକ ଉତ୍ତର ହେଉଛି କ। ଠିକ୍ ଅଛି। 26 ନମ୍ବର, ରାଜତନ୍ତ୍ରର ବା ରାଜ୍ୟର ମୁଖ୍ୟ କିଏ ଅଟନ୍ତି? ମୁଖ୍ୟ କିଏ ଅଟନ୍ତି? ରାଜା। ଅପସନ୍ କ ହେଉଛି ସଠିକ ଉତ୍ତର 26 ନମ୍ବରର। ଠିକ୍ ଅଛି। ସେହିପରି ଆମେ 27 ନମ୍ବର ଦେଖିବା। 27 ନମ୍ବର ରହିଲା, ରାଜା ପ୍ରଜାଙ୍କୁ ଆଦାୟ କରୁଥିବା କରର ନାମ କ'ଣ? ବଳି। ଅପସନ୍ କ ହେଉଛି ସଠିକ ଉତ୍ତର। ସେହିପରି 28 ନମ୍ବର, ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନର ନାମ କ'ଣ? 28 ନମ୍ବର ସଠିକ ଉତ୍ତର କ ହେଉଛି ସଭା। 29 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍, ସେ କହିଲା ବୈଦିକ ଯୁଗର ଜନପ୍ରିୟ ରାଜନୈତିକ ସଂଗଠନର ନାମ କ'ଣ? ବି ଚାରୋଟି ଅପସନ୍ ଅଛି। ପିଲାମାନେ, ଏ କ୍ୱେଶ୍ଚିନ୍ଟା ତୁମମାନଙ୍କ ପାଇଁ। ଯେଉଁମାନଙ୍କୁ ଆନ୍ସର୍ ଜଣା ଅଛି, ଚଟାପଟ ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।